ଆମେ ବ୍ଲକରେ ବ୍ୟାଙ୍କରୁ ଲୋନ୍ କରି 5 ଲକ୍ଷ ଟଙ୍କା ମା ଚୈତି ମଙ୍ଗଳା ଗ୍ରୁପ ଆମେ ଯାହାର ଛାଡ଼ିଥିନୁ। ଆଜି ସବୁଦିନ ଯାଉଁ, ଆଜି ଭୋରୁ ଭୋରୁ ଦେଖିଲା ବେଳକୁ ଆମେ ଜାଣିନୁ, ଘରେ ଶୋଇଥିନୁ। ଆମ ସରପଞ୍ଚ ଆମକୁ ଡାକିକି କହିଲା, ତମ ପୋଖରୀରେ ମାଛ କ'ଣ ଭାସୁଛି, କିଏ ଖବର ତାଙ୍କୁ କଲା। ଆମେ ସବୁ ଯାଇ ଦେଖିଲା ବେଳକୁ ଏଇଆ ସବୁ ମାଛ। ଆମେ କ'ଣ କରିମୁ? ଆମକୁ ଟିକେ ସାହାଯ୍ୟ କରନ୍ତୁ। ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ କରିକି ଆମେ ଯାହାର ଛାଡ଼ିଥିନୁ, ଦଳ ସଫା କରିଥିନୁ। ଆଉ ତାପରେ ଏଇ ସାଥେ ହେଇଥାନ୍ତା 10 କୁଇଣ୍ଟାଲ ମାଛ। ଆମେ ଏଇସା କେତେ କ'ଣ ଏଇସା 10 ଲକ୍ଷ ଏଇସା ପାଇଥାନ୍ତୁ। ଆମେ ପଇସା ତ ଗୋଟିଏ ପାଇମୁନୁ, କ'ଣ କରିମୁ?
ବରୁଣା ପଞ୍ଚାୟତରେ ମା ଚୈତି ମଙ୍ଗଳା ଗ୍ରୁପରୁ ଆମେ ମା ମାନେ SHG ଗ୍ରୁପରୁ 5 ଲକ୍ଷ ଟଙ୍କା ଲୋନ୍ ନେଇ ମାଛ ଚାଷ କରିଥିଲୁ। ଆଉ ମାଛ ଏଇଭଳିଆ ଆମେ ଡେଲି ଦାନା ପକାଇବାକୁ ଯାଉ। ଆଜି ଆମକୁ ଖବର ଦେଲେ ଗାଁ ଲୋକ ଆସିକି କି ତୁମ ପୋଖରୀରେ ମାଛ ଭାସୁଛି ବୋଲି। ଆମେ ଯାଇ ଦେଖିଲା ବେଳକୁ 5-10 କୁଇଣ୍ଟାଲ ମାଛ ମରିକି ଭାସୁଛି ପୋଖରୀରେ। ହଁ, ଆମେ 5 ଲକ୍ଷ ଟଙ୍କା ଲୋନ୍ କରି କରିଥିଲୁ। କମ୍ ସେ କମ୍ 8-9 ଲକ୍ଷ ଟଙ୍କାର ତ ମାଛ ହେବ। ଆଉ ସେଥିପାଇଁ ସହାୟତା ଟିକେ ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ କିଛି କଲେ ଆମେ ମା' ମାନେ ଉପକୃତ ହେବୁ ଆ ଦେହରୁ। ଆମେ 5 ଲକ୍ଷ ଲୋନ୍ ଆଣିକିରି ମାଛ ଚାଷ କରିଥିଲୁ, ଆଉ ଆମ ମାଛ ଏଇଭଳିଆ ତ ସବୁ ମରିଗଲେ। ଆମର କମ୍ ସେ କମ୍ 8-9 ଲକ୍ଷ ଟଙ୍କାର କ୍ଷତି ହେଇଛି। ଆଉ ଆମେ ବ୍ଲକରେ ଆସି ଜଣେଇନୁ, ଫିସର ଅଫିସର ସାର୍ଙ୍କୁ ଭେଟିଲୁ, ମାଛ ନେଇକି ଆସିଥିଲୁ। ଆଉ ସେଥିପାଇଁ ଆମକୁ ଟିକେ ଗଭର୍ଣ୍ଣମେଣ୍ଟ ସହାୟତା କରନ୍ତୁ। ଆମେ ଆପ୍ଲିକେସନ୍ ଲେଖିକି ପ୍ରଶାସନକୁ।